ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର APJ ଅବଦୁଲ୍ କଲାମଙ୍କର 91ତମ ଜନ୍ମତିଥି। ତେଣୁ ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟ ସଲାମ ଡକ୍ଟର APJ ଅବଦୁଲ୍ କଲାମ। ଆମେ ଜାଣିବା ଭାରତର ପିପୁଲ୍ସ ପ୍ରେସିଡେଣ୍ଟ ବୋଲି ଯାହାଙ୍କୁ କୁହାଯାଏ ଅବଦୁଲ୍ କଲାମଙ୍କ ଜୀବନର କିଛି ଅଜଣା କଥା ଆଜିର ଅଧ୍ୟାୟରେ। APJ ଅବଦୁଲ୍ କଲାମ the missile man of India ଭାବେ ମଧ୍ୟ ପରିଚିତ। 1931 ମସିହା ଆଜିର ଦିନରେ ଅର୍ଥାତ୍ ଅକ୍ଟୋବର ମାସ 15 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ ତାମିଲନାଡ଼ୁର ରାମେଶ୍ୱରମରେ। କଲାମଙ୍କ ବାପା ତାଙ୍କୁ କଲେକ୍ଟର ଭାବେ ଦେଖିବାକୁ ଚାହୁଁଥିଲେ। ସମସ୍ତଙ୍କ ବାପା ମା ଚାହାନ୍ତି ଯେ ତାଙ୍କ ପୁଅ ଏକ ବଡ଼ ଅଫିସର ହେଉ, କିନ୍ତୁ କିଏ ବା ଜାଣିଥିଲା ଯେ ସେ ଦିନେ ଏ ଦେଶର ସର୍ବୋଚ୍ଚ ପଦବୀରେ ବସିବେ ଆଉ ତାଙ୍କର ନାମ ଇତିହାସର ସ୍ୱର୍ଣ୍ଣିମ ଅକ୍ଷରରେ ଲେଖାଯିବ। କଲାମଙ୍କର ପିଲାଦିନ ଖୁବ୍ କଷ୍ଟରେ କଟିଥିଲା। ସେ ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କର କାମ ଥିଲା ମତ୍ସ୍ୟଜୀବୀମାନଙ୍କୁ ଡଙ୍ଗା ଭଡ଼ାରେ ଦେଇ ସେଥିରୁ ଯାହା ଆୟ କରୁଥିଲେ ସେଥିରେ ସେ ତାଙ୍କର 10 ଜଣ ସନ୍ତାନଙ୍କୁ ପାଳୁଥିଲେ। ତାଙ୍କ ମଧ୍ୟରେ ଅନ୍ୟତମ ଥିଲେ ଡକ୍ଟର APJ ଅବଦୁଲ୍ କଲାମ। ତେଣୁ କଲାମ ଅର୍ଥର ଜୀବନରେ ଆବଶ୍ୟକତା କେତେ ଜରୁରୀ ତାହା ପିଲାବେଳୁ ବୁଝିସାରିଥିଲେ। ତାଙ୍କ ଜୀବନୀ ପ୍ରକୃତରେ ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଏକ ଜୀବନ ମନ୍ତ୍ର ବା ସର୍ବଶ୍ରେଷ୍ଠ ପ୍ରେରଣା ବୋଲି ଆମେ କହିପାରିବା। ତାଙ୍କୁ ଯେତେବେଳେ ମାତ୍ର 8 ବର୍ଷ, ସେତେବେଳେ 1939 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସେ ତେନ୍ତୁଳି ମଞ୍ଜି ବିକ୍ରି କରି ଦିନକୁ ଗୋଟିଏ ଅଣା ଉପାର୍ଜନ କରୁଥିଲେ। ଅବଶ୍ୟ ସେ ଜାଣିନଥିଲେ ସେ ସମୟରେ ଯେ ତେନ୍ତୁଳି ମଞ୍ଜିକୁ କାହିଁକି ଲୋକ କିଣୁଛନ୍ତି। ପ୍ରକୃତରେ ଏହି ତେନ୍ତୁଳି ମଞ୍ଜି ଯୁଦ୍ଧରେ ବ୍ୟବହାର ହେଉଥିବା ଗାଡ଼ି ଗୁଡ଼ିକ ପାଇଁ ହିଁ ବ୍ୟବହାର କରାଯାଉଥିଲା। ଏପରିକି ସେ ତାଙ୍କର ଜଣେ ସମ୍ପର୍କୀୟ ଭାଇଙ୍କ ସହ ଏକାଠି ହୋଇ ଷ୍ଟେସନରେ ଖବରକାଗଜ ମଧ୍ୟ ପକାଉଥିଲେ। ଜୀବନରେ ସଂଘର୍ଷ କରି ହିଁ ସେ ସଫଳତା ପାଇଥିଲେ। ଏପରିକି ସେ ଯେତେବେଳେ 1979 ମସିହାରେ ଇସ୍ରୋର ଏକ ପ୍ରୋଜେକ୍ଟର ଦାୟିତ୍ୱରେ ଥିଲେ, ସେତେବେଳେ ଏକ ସାଟେଲାଇଟ୍ର ଉତ୍କ୍ଷେପଣ ହେବାର କିଛି ମୁହୂର୍ତ୍ତ ପୂର୍ବରୁ କମ୍ପ୍ୟୁଟରରେ ଏରର ମେସେଜ ଦେଖାଇଥିଲା। କିନ୍ତୁ କଲାମ ଏହାକୁ ନଜରଅନ୍ଦାଜ କରି ଉତ୍କ୍ଷେପଣ ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଉତ୍କ୍ଷେପଣ ଶେଷରେ ଅସଫଳ ହେଲା। ସେ ନିଜେ ମାନିଲେ କମ୍ପ୍ୟୁଟରର ଏରର ମେସେଜକୁ ସେ ନଜରଅନ୍ଦାଜ କରିଛନ୍ତି। ବିଭିନ୍ନ ଗଣମାଧ୍ୟମର ସମାଲୋଚନାର ଶିକାର ମଧ୍ୟ ସେ ହେଲେ, କିନ୍ତୁ ସେ ଏଥିରେ ହାରି ନଥିଲେ। ମାତ୍ର ଗୋଟିଏ ବର୍ଷ ଭିତରେ ସେ 1980 ମସିହା ଜୁଲାଇ 18 ତାରିଖରେ ରୋହିଣୀ RS-1କୁ ସଫଳତାର ସହ ମହାକାଶକୁ ପଠାଇ ପାରିଥିଲେ। ଏପରିକି କୁହାଯାଏ ନିଜ ସହକର୍ମୀମାନଙ୍କ ପାଖରେ ଖୁବ୍ ପ୍ରିୟ ଥିଲେ ଡକ୍ଟର APJ ଅବଦୁଲ୍ କଲାମ। ଗୋଟିଏ କଥା ଆପଣଙ୍କୁ କହିବି, ଥରେ ତାଙ୍କର ଜଣେ ଟିମ୍ର ସହଯୋଗୀ ବୈଜ୍ଞାନିକ ତାଙ୍କ ଛୁଆମାନଙ୍କୁ ନେଇ ପ୍ରଦର୍ଶନୀ ବୁଲିବା ପାଇଁ ଛୁଟି ମାଗିଥିଲେ। 5:30ରେ ମୋତେ ଛୁଟି ଦିଆଯାଉ, ମୁଁ ଯିବି ମୋ ଛୁଆମାନଙ୍କୁ ପ୍ରଦର୍ଶନୀ ବୁଲାଇବି। ଏବଂ କଲାମ ମଧ୍ୟ ତାଙ୍କ ଛୁଟିକୁ ମଞ୍ଜୁର କରିଥିଲେ। ହେଲେ କାର୍ଯ୍ୟ ବ୍ୟସ୍ତତା ପାଇଁ ନିର୍ଦ୍ଦିଷ୍ଟ ସମୟରେ ସେଇ ବୈଜ୍ଞାନିକ ଜଣକ ଘରକୁ ଯାଇପାରିନଥିଲେ, ଭୁଲି ଯାଇଥିଲେ ଯେ ମୋ ଛୁଟି ମଞ୍ଜୁର ହୋଇଛି। କିନ୍ତୁ ସେ ଯେତେବେଳେ ପୁରା କାମ ସାରି ଘରକୁ ଫେରିଲେ, ସେ ଜାଣିବାକୁ ପାଇଲେ ଯେ ନିଜେ କଲାମ ତାଙ୍କ ପିଲାମାନଙ୍କୁ ନେଇ ପ୍ରଦର୍ଶନୀ ବୁଲାଇବାକୁ ଯାଇଛନ୍ତି। କାରଣ କଲାମ ଜାଣିଥିଲେ ଯେ ଯେଉଁ କାମରେ ବୈଜ୍ଞାନିକ ଅଛନ୍ତି ସେ କେବେ ହେଲେ କାମକୁ ଅଧାରେ ଛାଡ଼ି ଘରକୁ ଯାଇପାରିବେ ନାହିଁ। କଲାମଙ୍କ ବିଷୟରେ ଏମିତି ଅନେକ ପ୍ରେରଣାଦାୟୀ କଥା ରହିଛି। ପ୍ରକୃତରେ ସେ ଆମ ଦେଶର ଗର୍ବ ଓ ଗୌରବ ଥିଲେ। ତାଙ୍କୁ ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନ 1997 ମସିହାରେ ପ୍ରଦାନ କରାଯାଇଥିଲା। ଏହା ପୂର୍ବରୁ ସେ ପଦ୍ମଭୂଷଣ, ପଦ୍ମବିଭୂଷଣ ଉପାଧି ମଧ୍ୟ ପାଇଥିଲେ। ସେହିଭଳି 2002 ମସିହାରେ ସେ ଆମ ଦେଶର 11ତମ ରାଷ୍ଟ୍ରପତି ଭାବେ ମଧ୍ୟ ଶପଥ ନେଇଥିଲେ, ଆମ ଦେଶର ରାଷ୍ଟ୍ରପତି ହୋଇଥିଲେ। 2015 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ଆଜି ତାଙ୍କର ଜନ୍ମତିଥିରେ ଆମେ ସମସ୍ତେ ତାଙ୍କଠାରୁ ପ୍ରେରଣା ନେଇ ଜୀବନରେ ଆଗେଇଲେ ହିଁ ତାଙ୍କ ପ୍ରତି ଆମର ସଠିକ୍ ଶ୍ରଦ୍ଧାଞ୍ଜଳି ହୋଇପାରିବ। ଦର୍ଶକ ବନ୍ଧୁ, ଏ ଡକ୍ଟର APJ ଅବଦୁଲ୍ କଲାମଙ୍କର ଜୀବନରେ ଏମିତି ଅନେକ କଥା ରହିଛି ଯାହାକୁ ଆମେ ସମସ୍ତେ ଜାଣିବା କଥା। ଆମର ଭବିଷ୍ୟତର ପିଢ଼ି ମଧ୍ୟ ସେସବୁ ବିଷୟରେ ଜାଣିବା କଥା, କାରଣ ସେଥିରୁ ଆମେ ପ୍ରେରଣା ପାଇପାରିବା ଏବଂ ଜୀବନରେ ଆଗକୁ ବଢ଼ିପାରିବା। ସଂଘର୍ଷ ଜୀବନରେ ଆସିବ, କିନ୍ତୁ ସେହି ସଂଘର୍ଷ ଭିତରେ ଆମେ ସଫଳତା କିଭଳି ପାଇପାରିବା ତାହା ଡକ୍ଟର APJ ଅବଦୁଲ୍ କଲାମଙ୍କ ଜୀବନରୁ ଆମେ ସମସ୍ତେ ଶିକ୍ଷା ନେବା ଉଚିତ। ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବିଦାୟ ଦିଅନ୍ତୁ, ନମସ୍କାର।